ହ୍ୟାଲୋ, ହାଇ ସାଙ୍ଗମାନେ, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ଆସିକି ଟାଇମ୍ ହେଇଗଲାଣି ସକାଳ 9ଟା। ମୋ ଝିଅକୁ ଶୁଆଉଛି, ଟୋଟାଲି ଶୋଉନି କି ମୋତେ କୌଣସି କାମ କରିବାକୁ ହିଁ ଦେଉନି। ଏବେ ଯେଉଁ ଖରାଟା ଦେଖେଇଛି, ମୋତେ ତ ବହୁତ ଲୋଭ ହେଉଛି, ଖାଲି ସବୁ ଲୁଗାପଟା ଆଣିକି ଶୁଖେଇ ଦିଅନ୍ତି। ତଥାପି ତ ଧୋଇକି ଶୁଖେଇଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ଫୁଲଟି ନାଁ, ଫୁଲର ନାଁ କ'ଣ? ବହୁତ ସୁନ୍ଦର ହେଇଛି ନା? ବହୁତ ଭଲ ଫୁଟୁଛି। ଆଉ ଏଇ ଦେଖନ୍ତୁ, ମୋ ଗଛରେ କେତେ ଲଙ୍କା ହେଇଛି ନା? ମୋର ଲଙ୍କା ବହୁତ ଫେଭରାଇଟ୍। ତ କିଛିଟା ଲୁଗା ଶୁଖି ଯାଇଥିଲା, ମୁଁ ତାକୁ ତୋଳିକି ନେଇକି ଆସିଲି, ଗଲି ଗାଧେଇବାକୁ। ଗାଧେଇକି ଆସିଲା ବେଳକୁ 2 ସେକେଣ୍ଡ ଲାଗିନି, ପିଲାଟା ଶୋଇଥିଲା, ଉଠି ପଡ଼ିଲା। ମାନେ ଏତେ ମାନେ ପାଗଳ କରିଦେଉଛି ପିଲାଟା, ମାନେ ଏତେ ଦୁଷ୍ଟ ହେଉଛି ମୋ ଝିଅ, କହିବାର ନ କଥା। ମୋତେ କୌଣସି କାମ କରେଇ ଦେଉନି। ଦେନ୍ ମୁଁ ଏଇଠି ଗାଧେଇ ପାଧେଇକି ଆସିଲି। ଦେଖନ୍ତୁ, ସେ ଚାରିଆଡ଼େ ଖାଲି, ମୁଁ ଯୁଆଡ଼େ ସେ ସିଆଡ଼େ। କ'ଣ କରିବା, ଏଇ ତ ଦୁନିଆ। ଏକୁଟିଆ ହେଲେ ହିଁ ତ ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ ନିଜକୁ। ତ ବହୁତ କଷ୍ଟ ହେଉଛି। ଆପଣମାନେ ନିହାତି ମୋତେ କମେଣ୍ଟ ମଧ୍ୟ କହିବେ, ଏମିତି ପିଲାକୁ କ'ଣ କରିବା ଦରକାର। ତ ରୋଷେଇ ଘର ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଏଠି ବାଇଗଣ ଦୁଇଟା ଭାଜି ଦେଇଥିଲି ଖାଇବେ ବୋଲି, କିନ୍ତୁ ମୋତେ ସେ ଖୁଆଇବାକୁ ହିଁ ଦେଉନି। ଦେଖନ୍ତୁ, ମୁଁ ଯୁଆଡ଼େ ସେ ସିଆଡ଼େ। ଆଉ ସେ ଖାଇବ ବୋଲି ତା ପାଇଁ ଟିକେ ମୁଁ ସୁଜି କରିଦେଉଥିଲି। ତ ଏଇଠି ସେ ଟମାଟୋ ତାକୁ ଦେଲି, ସେ ଟମାଟୋ ଧରିକି ଖେଳୁଥିଲା। ଏତେ ଦୁଷ୍ଟ ହେଉଛି, କୁହନ୍ତୁନି ଆପଣମାନେ, ବହୁତ ଦୁଷ୍ଟ ହେଉଛି। ଦେନ୍ ତାପରେ ଦେଖନ୍ତୁ, ଲୁଗା ଶୁଖିକି ଆସିଲେ, କେମିତି ବର୍ଷା ଉଠେଇକି ଜୋର ଆଇଲାଣି। ଏପଟେ ରୋଷେଇ କରିବି ନା ଏପଟେ ଝିଅକୁ ସମ୍ଭାଳିବି ନା ଏପଟେ ଲୁଗା ତୋଳିବି? ଏ ବର୍ଷା ଯେଉଁ ଯାହା ହଇରାଣ କରୁଛି ନା। ଏଇଠି ତାର ଏଇଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ଘଣ୍ଟି ବାଜିଲା, ସେ ଯେମିତି ନାଚୁଛି ଘଣ୍ଟି ବାଜିକି। ତ ଦେଖନ୍ତୁ, ପୁଣି ଖରା ଦେଖାଇ ବର୍ଷା ହେଇଯାଇଥିଲା। ପୁଣି ତାକୁ ଗୋଟେ ଲୁଗା ନେଇକି ଶୁଖେଇଲି, ପୁଣି କେତେ ଜୋରେ ବର୍ଷା ଉଠେଇକି ଆସିଲାଣି। ଏମିତି ହିଁ ଦିନ କଟିଯାଉଛି ମୋର। ତ ତା ପାଇଁ ସୁଜି କରିକି ଆଣିଲି, ସେ ଖାଇବ ବୋଲି। ଦେନ୍ ତାକୁ ଖୁଆଇ ସାରିଲା ପରେ ଦେଖନ୍ତୁ, ପୁଣି ବର୍ଷା ହେଇଗଲା। ମୁଁ ପୁଣି ଲୁଗା ତୋଳିକି ନେଇକି ଆସିଲି। ମୋର ଦିନ ବାଟ ଖାଲି ଲୁଗା ତୋଳୁଛି, ଆଣୁଛି। ଦେନ୍ ମୁଁ ଯେତେ ଆଡ଼ିକି ଯାଉଛି, ସେ ମୋ ପଛେ ପଛେ ସିଆଡ଼େ ହିଁ ଯାଉଛି। ବହୁତ ହଇରାଣ କରୁଛି। ଦେଖନ୍ତୁ, ଘରର ଅବସ୍ଥା କେମିତିକା ଅଛି, ପୁରା ଛିନଛତ୍ର ପୁରା ହେଇକି ପଡ଼ିଛି। ତା ଭିତରେ ବି ମୁଁ ଖୁଆଉଛି, ତା ଭିତରେ ଯାଇକି ସେପଟେ କାମ କରୁଛି। ମାନେ ଏତେ ହଇରାଣ ମୋତେ କରୁଛି। ଦେନ୍ ତାକୁ ଶୁଆଇବାକୁ ଆଣିଲି, ତଥାପି ସେ ଶୋଉନାହିଁ। ମାନେ ମୋତେ ଏତେ ଜୋରେ କାନ୍ଦ ଲାଗିଲାଣି, ଏମିତି କୋଳରେ ଝୁଲେଇ ଝୁଲେଇ ମୋ ଅଣ୍ଟା ପେନ୍ ହେଲାଣି। ଯେଉଁମାନେ ସି ସେକ୍ସନ୍ ଡେଲିଭରି ହେଇଥିବ, ସେମାନେ ଜାଣିପାରୁଥିବେ କଷ୍ଟଟା କେମିତି, କିନ୍ତୁ ସମସ୍ତେ ଜାଣିପାରିବେନି। ଦେଖନ୍ତୁ, କେତେ ଜୋରରେ ସେ ରଡ଼ି ଛଡ଼ିକି କାନ୍ଦୁଛି ଶୋଇବନି ବୋଲି। ତ ନ ଶୋଇଲେ ମୁଁ କାମ କେମିତି ହିଁ କରିବି? ହଁ, ଆଉ କିଏ ଥାଆନ୍ତେ ତ ସେ ପୁଣି ହ୍ୟାଣ୍ଡେଲ୍ କରିଦେଇଥାନ୍ତେ। ମୋତେ ଏତେ ଜୋରସେ କାନ୍ଦ ଲାଗିଲା, ମୁଁ ସେଠି କାନ୍ଦି ପକେଇଛି। ସେଟାକୁ ଇଗ୍ନୋର କରିବେ। ତ ବହୁତ ବାଧୁଛି, ସତ କଥା କହିବାକୁ ଗଲେ ନା, ଏମିତିଆ ପିଲାକୁ ସମ୍ଭାଳିବା ବହୁତ ମୁସ୍କିଲ। ତା ଭିତରେ ମୋର ଟିକେ ସେ ଶୋଇ ପଡ଼ିଲା। ତା ଭିତରେ ଆସି ମୁଁ ଡାଲମାଟା ଫୁଟେଇଲି। ଡାଲମାଟା ଅଲରେଡ଼ି ଫୁଟି ଆସିଲାଣି। ଦେନ୍ ତାପରେ ମୁଁ ଆସିଗଲି ଓଉ କାଟିବାକୁ। ମୋର ଓଉ ବହୁତ ଫେଭରାଇଟ୍, କିନ୍ତୁ କାଟିବା ମୋ ପାଇଁ ବହୁତ ମୁସ୍କିଲ। କିନ୍ତୁ ବହୁତ ଚେଷ୍ଟା କରିକି, କଷ୍ଟ କରିକି ମୁଁ କାଟିଲି। ତ ଘଣ୍ଟାଟେ ଲାଗିଗଲା ମୋତେ ଓଉ କାଟିବା ପାଇଁ। ତ କେଉଁମାନଙ୍କୁ ଓଉ କଟା ଆସେ, ମୋତେ ନିହାତି ମୋତେ କମେଣ୍ଟ ମାଧ୍ୟମରେ। ମୋତେ ତ ଟୋଟାଲି ଆସେନି। ଫାର୍ଷ୍ଟ ଟାଇମ୍ ପାଇଁ ଓଉ କାଟୁଛି। କେତେ କଷ୍ଟରେ ମୁଁ କାଟିଛି ଓଉ ଖାଇବି ବୋଲି। ତ ଏମିତି ହିଁ ମୋର ଚାଲିଗଲା ଟାଇମ୍। ଗୋଟେ ଘଣ୍ଟାର ପରିଶ୍ରମ ପରେ ଏତିକି ଓଉ କାଟିକି ମୁଁ ରଖିଲି। ଏବେ ଓଉ ଖଟା କରିବା ପାଇଁ ରେଡ଼ି କରିବି। ଦେନ୍ ତା ସହିତ ଭୋକ ଲାଗିଲା, ଟିକେ ଡାଲମା ହେଇଯାଇଥିଲା, ଭାତ ଅଳ୍ପ ମୁଠେ ଡାଲମା ଆଣି ସେ ବାଇଗଣ ଭଜା ନେଇକି ଆଣିକି ଟିକେ ଖାଇ ଦେଉଛି। ମାନେ ଏତେ ଜୋରେ ଭୋକ ଲାଗିଲାଣି, କାଲି ରାତିରୁ ଖାଇଥିଲେ, ସେ ଦିନ 11ଟା, 11:30 ହେଲାଣି, ଟୋଟାଲି ମୁଁ କିଛି ଖାଇନଥିଲି। ପ୍ରବଳ ଭୋକ, ମୁଁ ତ ତରତର ହେଇକି ଖାଇବାକୁ ପଡ଼ୁଛି, କାଳେ ଝିଅ ଉଠି ପଡ଼ିବ କି। ମାନେ ଏମିତି ହିଁ ମୋ ଦିନ କଟିଯାଉଛି। ଦେନ୍ ତା ଭିତରେ ପୁଣି ଖରା ଦେଖିଲା, ପୁଣି ଲୁଗା ଆଣିକି ମୁଁ ପୁଣି ଶୁଖେଇଦେଲି। ଏମିତି ମୋ ଦିନ ଚାଲୁଛି ପୁରା। ଦେନ୍ ତାପରେ ଓଉ ଖଟା ହେଇଠି ବସେଇଦେଲି। ଦେଖନ୍ତୁ, ଓଉ ଖଟା ବହୁତ ଟେଷ୍ଟ ହେଇଥିଲା ଆଜି, ମୁଁ ବହୁତ ସୁନ୍ଦର ଲାଗୁଥିଲା, ଖାଇକି ଦେଖିଲି। ଦେନ୍ ତାପରେ ଦେଖନ୍ତୁ, ମୋ ରୋଷେଇ ସରିଲା, ଉଠି ପଡ଼ିଲା। ଦେନ୍ ତାପରେ ତାକୁ ନେଲି ଗାଧୋଇବାକୁ। ଗାଧୋଇ ପାଧେଇକି ଆଣିକି ତାକୁ ସଜ କରିଦେଲି। ସେ ଯେଉଁ ଡ୍ରେସ୍ ପିନ୍ଧିବ, କହିବ ମୋର ନୂଆ ଡ୍ରେସ୍ କହିକି ନାଚୁଛି। ତ ସେ ଛାଡ଼, ଦିନକୁ ତ 50 ଖଣ୍ଡ ଡ୍ରେସ୍ ସେ କାଢ଼ୁଛି। ଦେନ୍ ତା ଭିତରେ ମୁଁ ଏଇଠି 4ଟା ହେଇଗଲା, ରୁଟି କରିକି ତା ପାଇଁ ରଖିଦେଲି 5ଟା ବେଳେ ଖାଇବା ପାଇଁ। ମୁଁ ଚାଲିଲି ବାସନ ମାଜିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।